ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଭୁବନେଶ୍ୱର ଆସିବେ। ରାଜଧାନୀରେ ପୋଲିସ ଛାଉଣି ହୋଇଛି, କାରଣ ଡିଜି ଆଇଜି ସମ୍ମିଳନୀ ପୂର୍ବରୁ ଚେକିଂକୁ କଡ଼ାକଡ଼ି କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପରି ବଡ଼ ବଡ଼ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷ ଯେହେତୁ ରାଜଧାନୀକୁ ଆସୁଛନ୍ତି ଏ ସମ୍ମିଳନୀରେ ସାମିଲ ହେବା ପାଇଁ, ତେଣୁ ରାଜ୍ୟ ପୋଲିସ ଆଗରେ ଗୋଟେ ବଡ଼ ଆହ୍ୱାନ ରହିଛି ଏ କାର୍ଯ୍ୟକ୍ରମର ସଫଳ ପରିଚାଳନା କରିବା। ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି, ସନ୍ଧାନୀ କୁକୁର ମାଧ୍ୟମରେ ସୁରକ୍ଷାର ଯାଞ୍ଚ କରାଯାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ସେଠି ସାଜସଜ୍ଜା ଚାଲିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ସୁରକ୍ଷା ଅଧିକାରୀମାନେ ସେଠି ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ସେଠୁ ମଧ୍ୟ ସ୍ଥିତିକୁ, ଆୟୋଜନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସେପଟେ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ, ରାଜ୍ୟ ପୋଲିସ ତରଫରୁ ମଧ୍ୟ ପୁରା ଭୁବନେଶ୍ୱରକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି, କାରଣ ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷ ଆସୁଛନ୍ତି ରାଜଧାନୀ ଭୁବନେଶ୍ୱରକୁ। ରାଜଧାନୀରେ ଡିଜି ଆଇଜି ସମ୍ମିଳନୀ ହେବାକୁ ଯାଉଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ ଏବଂ 3 ଦିନ ଧରି ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ରହିବେ। ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ସମୟରେ ସମସ୍ତ ସୁରକ୍ଷା ବନ୍ଦୋବସ୍ତକୁ ବର୍ତ୍ତମାନ ଟିକନିକ କରି ଯାଞ୍ଚ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ରାଜ୍ୟ ପୋଲିସ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ସବୁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ କଟକଣା ରହିଛି, ଅନେକ ଜାଗାରେ ପୋଲିସ ବ୍ଲକିଂ ଚେକିଂ କରୁଛି। ଖାସ କରି railway station, bus stand, airport ଏସବୁ ଜାଗା ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମାତ୍ରାରେ ବଢ଼ାଇ ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଆମର କରେସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଯୋଡ଼ି ହେଲେଣି। ଦୀପକ, ପୁରା ଭୁବନେଶ୍ୱରକୁ ଗୋଟେ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ବହୁସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆପଣ କେମିତି ଦେଖୁଛନ୍ତି ଏ ସମ୍ମିଳନୀକୁ ଆଖି ଆଗରେ ରଖି କେତେ ପ୍ରସ୍ତୁତ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ?
ନିହାତି ଭାବରେ ରାତି ପାଇଲେ ଡିଜି ଆଇଜି ସମ୍ମିଳନୀ ହେବ। ତା ପୂର୍ବରୁ ଭୁବନେଶ୍ୱରରେ ସୁରକ୍ଷା ବନ୍ଦୋବସ୍ତ କରିଛି ଓଡ଼ିଶା ପୋଲିସ ଏବଂ ଆମେ ଯଦି କହିବା ବିମାନ ବନ୍ଦର ଠାରୁ ରାଜଭବନ ଏବଂ ବିଜେପି ପାର୍ଟି ଅଫିସ ଠାରୁ ଲୋକସଭା ଭବନ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ରାସ୍ତାରେ ବିଏସ୍ଏଫ୍ ଯବାନ ଅଛନ୍ତି, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସିଆରପିଏଫ୍ ଯବାନ ଅଛନ୍ତି। ତା ସହିତ କମିଶନରେଟ୍ ପୋଲିସର ବିଭିନ୍ନ ଫୋର୍ସ ମଧ୍ୟ ରାଜଧାନୀରେ ମୁତୟନ ଅଛନ୍ତି। ବିଶେଷ କରି କେବଳ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାୟ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବିଏସ୍ଏଫ୍, ସିଆରପିଏଫ୍ ଯବାନ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ତା ସହିତ ରୁଫଟପ୍ ସିକ୍ୟୁରିଟି ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏହା ସହିତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ରାଜଧାନୀର ଗଳିକନ୍ଦିରେ ଜଗିଛନ୍ତି। ଯେଭଳି ଭାବରେ ଏଇ 3 ଦିନ ଅର୍ଥାତ୍ ଆସନ୍ତାକାଲିଠାରୁ 1 ତାରିଖ ପର୍ଯ୍ୟନ୍ତ ଯେଭଳି ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗିଡ଼ିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଅନ୍ୟପଟେ ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରଠୁ ରୋଡ ଶୋ କରି ରାଜଭବନ ଆସିବେ। ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି କମିଶନର ପୋଲିସ। ଅଳ୍ପ ସମୟ ପୂର୍ବରୁ କମିଶନର ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ହେଉଥିଲା। ତା ସହିତ କାରକେଡ୍ ରିହର୍ସାଲ ସମୟରେ ଯେଭଳି ଭାବରେ ସାଧାରଣ ଲୋକମାନେ କାରକେଡ୍ ଆଗକୁ ନ ଆସିବେ ତାକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁଠି ଜନଗହଳିପୂର୍ଣ୍ଣ ଟ୍ରାଫିକ୍ କିମ୍ବା ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ଏପରିକି ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ଗସ୍ତ, ଅନ୍ୟପଟେ ଡିଜି ଆଇଜିଙ୍କ ସମ୍ମିଳନୀ, ପୁରା ବ୍ୟବସ୍ଥାକୁ ନେଇ କମିଶନର ପୋଲିସ ପ୍ରସ୍ତୁତ ରହିଛି।
ସବୁ ଦିଗକୁ ଦେଖି ପୋଲିସ ତରଫରୁ ଏବେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଦୀପକ, କାରଣ ପ୍ରଧାନମନ୍ତ୍ରୀ ଏ ସମ୍ମିଳନୀରେ ଯୋଗ ଦେବାକୁ ଆସିବେ, 3 ଦିନ ଧରି ରହିବେ। କେବଳ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିବେ, ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଆସିବେ ଏବଂ ବିଭିନ୍ନ ରାଜ୍ୟର ଡିଜି, ଆଇଜି, ବିଭିନ୍ନ ପୋଲିସ ବିଭାଗର ମୁଖ୍ୟମାନେ ମଧ୍ୟ ଆସିବେ, ଏ ସମ୍ମିଳନୀରେ ଯୋଗ ଦେବେ। ତେଣୁ ରାଜଧାନୀରେ କମିଶନ ପୋଲିସ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ରହିଛି। ଯେଉଁ 3 ଦିନର ଏ ସମ୍ମିଳନୀର ଅବଧି ରହିଛି, ଏ 3 ଦିନ ଭିତରେ କେମିତି ପୁରା ସୁରକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇପାରିବ, ଆକୁ କେମିତି ସଫଳ ଭାବରେ ପରିଚାଳନା କରାଯାଇପାରିବ ଦୀପକ?
ନିହାତି ଭାବରେ ଯେତେବେଳେ 3 ଦିନ ଧରି ସବୁ ରାଜ୍ୟର ଡିଜିପି ଆସିବେ, ତା ସହିତ କେନ୍ଦ୍ରଶାସିତ ଅଞ୍ଚଳର ଆଇଜି ଆସିବେ ଏବଂ ଦେଶର ସୁରକ୍ଷା ସମ୍ପର୍କରେ ଭୁବନେଶ୍ୱରରେ ଆଲୋଚନା ହେବ। ତେଣୁ ଏ ସମୟରେ ଯେଭଳି ଭୁବନେଶ୍ୱରରେ କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟେ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ଆଚ୍ଛା ଦୀପକ, ଏହି ସମୟରେ ଯେତେବେଳେ ଭିଆଇପି ମୁଭମେଣ୍ଟ ହେବ ଏବଂ ଏ ବଡ଼ ସମ୍ମିଳନୀ ଯେହେତୁ ରହିଛି, ଅନେକ ଭିଭିଆଇପି ଭିଆଇପି ଓଡ଼ିଶାକୁ ଆସିବେ, ଭୁବନେଶ୍ୱରରେ ସେମାନଙ୍କର ମୁଭମେଣ୍ଟ ରହିଛି, ତେଣୁ ଏହି ସମୟରେ ଟ୍ରାଫିକ୍ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ, ତାକୁ ମଧ୍ୟ କେମିତି ଧ୍ୟାନ ଦିଆଯାଉଛି ଏବଂ ଖାସ କରି ରାଜଧାନୀ ବାସିନ୍ଦାଙ୍କ ପାଇଁ ମଧ୍ୟ ଏ କଟକଣା ବାବଦରେ କ'ଣ ସୂଚନା କମିଶନରେଟ୍ ପୋଲିସ ତରଫରୁ ଦିଆଯାଉଛି ଦୀପକ?
ଏଥିପାଇଁ ଆଜି ଆମେ ଦେଖିଛୁ ଦିନ ସାରା ନିହାତି ଭାବରେ ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି ରହିବ। ବିଶେଷ କରି ଲୋକସଭା ଭବନକୁ ଛୁଉଁଥିବା ରାସ୍ତାକୁ ସିଲ୍ କରାଯିବ ଏବଂ ଯେମିତି କଥା ଯୋଉଠି ଏ କାର୍ଯ୍ୟକ୍ରମ ରହୁଛି ଲୋକସଭା ଭବନର କନଭେନସନ ହଲ୍, ସେ ସ୍ଥାନକୁ ଛୁଉଁଥିବା ରାସ୍ତା ତ ସିଲ୍ କରାଯିବ, ତା ସହିତ ବ୍ୟାରିକେଡର ବ୍ୟବସ୍ଥା କରାଯିବ। ଏହା ସହିତ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ଗୃହମନ୍ତ୍ରୀ କଥା କୁହନ୍ତୁ କିମ୍ବା ଯେଉଁ ଅନ୍ୟ ଯେଉଁମାନେ ଆସିବେ ପଦାଧିକାରୀ, ସେମାନେ ଯଦି କୌଣସି ସମୟରେ ବାହାରକୁ ଯିବେ ସେ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହା ସହିତ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେସବୁ ସ୍ଥାନମାନଙ୍କରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଆଜି ଆମେ ଦେଖିଥିଲୁ ସନ୍ଧ୍ୟା ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେଥିପାଇଁ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଟ୍ରାଫିକକୁ ଅଧିକ ଗୁରୁତ୍ୱ ଦେଉଥିଲେ। ବିଶେଷ କରି କେଉଁ ସବୁ ସ୍ଥାନମାନଙ୍କରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା ସେସବୁ ସ୍ଥାନମାନଙ୍କୁ ଚିହ୍ନଟ କରାଯିବ, ସେ ସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ଫୋର୍ସ ମୁତୟନ କରାଯିବ।
ଓକେ।
ତା ସହିତ ସିଆରପିଏଫ, ବିଏସ୍ଏଫ୍ ଯବାନ ଅଛନ୍ତି। ତେଣୁ ପୁରା ବ୍ୟବସ୍ଥା ପୋଲିସ କରିଥିଲୁ। ଆଗାମୀ ଆସନ୍ତାକାଲି କିଭଳି ଭାବରେ ପୁରା ବ୍ୟବସ୍ଥାର କହିବା ବ୍ୟବହାର କରାଯିବ ତା ଉପରେ ନଜର ରହିଛି।
ତ ବର୍ତ୍ତମାନ ସମୟରେ ପୁରା ହାଇ ଆଲର୍ଟରେ ଭୁବନେଶ୍ବର ରହିଛି, ଯେହେତୁ ଅନେକ ଭିଆଇପି ଭିଭିଆଇପି ଆସିବାର ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ ଅଜିତ ଡୋଭାଲଙ୍କର ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବାର ସୂଚୀ ରହିଛି। ତେଣୁ ପୁରା ରାଜଧାନୀକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ କମିଶନରେଟ୍ ପୋଲିସ ତରଫରୁ, ରାଜ୍ୟ ପୋଲିସ ତରଫରୁ ତମାମ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ।